ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆଜି ଆରମ୍ଭ କରୁଅଛେ। ଭୁଲ ଥିଲେ କ୍ଷମା କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଦଶମ ସ୍କନ୍ଧ ଗୋପଲୀଳା 31 ଅଧ୍ୟାୟ ବା 31 ଅଧ୍ୟାୟ। କୃଷ୍ଣ ବିରହେ ଗୋପୀଗଣେ ଉନ୍ମତ୍ତ ହୋଇ ବନୁ ବନେ କରନ୍ତି କୃଷ୍ଣ ଅନ୍ୱେଷଣ, 31ରେ ଏ ବର୍ଣ୍ଣନ। ଶ୍ରୀ ଶୁକବାଚ, ଶୁଣ ରାଜନ ତୋଷ ମନେ, କୃଷ୍ଣ ଯେ ଗଲେ ଅନ୍ତର୍ଧ୍ୟାନେ, ଗୋପ ଯୁବତୀ ନଦୀ କୂଳେ ଘଡ଼ିକେ ଜାଣିଲେ ସକଳେ, କୃଷ୍ଣ ନ ଦେଖି ବନ ଘରେ, ଉଭୟେ ଚିନ୍ତନ୍ତି ସେ ଜାତରେ, କମ୍ପନ୍ତି ଚଉ ଦିଗ ଚାହିଁ, ରଜନୀ ଅର୍ଦ୍ଧ ଅଛି ହୋଇ। ଶ୍ରୀକୃଷ୍ଣ ମାୟା ଘେନି ମେଘେ ମିଳିଲେ ଶଶାଙ୍କର ଲାଗେ, ଦେଖି ବିକଳ ଗୋପ ନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି। ଭନାଥ ଆସ ତୁ ବହନ, ମେଘ ଆଚ୍ଛାଦିଲା ଗଗନ, ବିଶେଷ ଯମୁନାର ତୀରେ ମେଘ ଅନ୍ଧାର ବନ ଘରେ। ପ୍ରିୟ ଦର୍ଶକ ବନ୍ଧୁ, ଭାଗବତ ତ ପଢ଼ିବା, ତାର ବିଷୟରେ ଟିକେ ବୁଝିବା ମଧ୍ୟ, କାରଣ ଖାଲି ପଢ଼ିଲେ ତ ହୁଏ ନାହିଁ, ବୁଝିବା ମଧ୍ୟ ଦରକାର। ତ ପ୍ରଭୁ କେତେବେଳେ ଡାକ ଶୁଣନ୍ତି ଆଉ ପ୍ରଭୁ କାହାର ଡାକ ଶୁଣନ୍ତି, ଆଉ ପ୍ରଭୁ ଭକ୍ତଙ୍କ ପାଖରେ ସଦା ସର୍ବଦା ଥାଆନ୍ତି, କିନ୍ତୁ ଭକ୍ତ ବା ତାଙ୍କର ପ୍ରିୟଜନ କ'ଣ କରୁଛନ୍ତି ସେ ସବୁବେଳେ ଲକ୍ଷ୍ୟ କରିଥାନ୍ତି। ସମସ୍ତଙ୍କୁ ପାଖରେ ଆଉ ସମସ୍ତଙ୍କ ସାଥିରେ ପ୍ରଭୁ ସଦା ସର୍ବଦା ଥାନ୍ତି, ସେ ଯିଏ ବି ହଉନା କାହିଁକି, ସେ ମଣିଷ ହେଇଥାଉ କିମ୍ବା ଅସୁର ହେଇଥାଉ। ଆଉ ଯିଏ ଯେପରି କର୍ମ କରେ ତାକୁ ସେହିପରି ଭାବରେ ପ୍ରଭୁ ଦଣ୍ଡ ଦେଇଥାନ୍ତି। ଆଉ ସେ ନହେଲେ ଜାଣିବେ କିପରି? ଯେମିତି ସମ୍ବିଧାନରେ କିମ୍ବା ଯେତେବେଳେ କୋର୍ଟକୁ ଦୁଇ ପକ୍ଷ ଯାଉଛନ୍ତି, ସେଠି ଯାହାର ପ୍ରମାଣ ମିଳେ ବା ଯିଏ ସତ କୁହେ କିମ୍ବା ସତ୍ୟର ପ୍ରମାଣ ସେ ଦେଇଥାଏ, ତାକୁ ହିଁ ନ୍ୟାୟ ମିଳିଥାଏ। ଆଉ ଯିଏ ମିଛ କହିଥାଏ, ଆଉ ଯିଏ ମିଛ କହିବାର ସୀମାକୁ ଉଲ୍ଲଙ୍ଘନ କରିଯାଇଥାଏ, ତାକୁ ଦଣ୍ଡ ନିଶ୍ଚିତ ଭାବରେ ମିଳେ। କିନ୍ତୁ କଳିର ଯେହେତୁ ପ୍ରଭାବ, ଆଉ କଳିର ପ୍ରଭାବ ଆମ ସମାଜରେ ପରିଲକ୍ଷିତ ହେବା ପାଇଁ ବର୍ତ୍ତମାନ କଳିଯୁଗ ନା, ଏଠି କିଛି ନା କିଛି କଳିର ପ୍ରଭାବ ଥିବାରୁ ଆଜି କଳିର ପ୍ରଭାବରେ ମନୁଷ୍ୟ ସମାଜ ଆଜି ବିକଳାଙ୍ଗ ହୋଇଯାଇଛି। କେମିତି ନା ସିଏ ଭୁଲ ନ କରିକି ମଧ୍ୟ ଭୁଲର ଶିକାର ହେଉଛି ଆଉ ଦଣ୍ଡ ପାଉଛି, ମାନେ ନିର୍ଦ୍ଦୋଷ ମଧ୍ୟ ଆଜି ଦଣ୍ଡ ପାଉଛି। କିନ୍ତୁ ତା ଦିନେ ନା ଦିନେ ସମାଜର ସମସ୍ତଙ୍କ ସାମ୍ନାକୁ ଆସୁଛି, ଆଉ ସେ ଦିନେ ନା ଦିନେ ସତ୍ୟର ସୀମାରେଖାରେ ରହି ବା ସତ୍ୟକୁ ଆପଣେଇକି ସିଏ ତାର ଫଳ ପାଉଛି। ତ ଆମେ ଏଠୁ ଜାଣିବା, ତ ଆମେ ଯଦି କଳିର ପ୍ରଭାବରୁ ରକ୍ଷା ପାଇବାକୁ ଚାହିଁବା ତ ପାଇପାରିବା, କିନ୍ତୁ ମଣିଷ ସମାଜ ଆଜି କଳିର ପ୍ରଭାବରେ ଆଜି ଏତେ ଅସ୍ତବ୍ୟସ୍ତ ହୋଇଯାଇଛି ଯାହାଫଳରେ ସେ ଠିକ୍ ଆଉ ଭୁଲକୁ ବୁଝିପାରୁନାହିଁ ଆଉ ଠିକ୍ ରାସ୍ତାଟି ଜାଣିପାରୁନାହିଁ। ତ ପ୍ରଭୁ ସମସ୍ତଙ୍କ ପାଖରେ ଅଛନ୍ତି। ତ ଯିଏ ଯେମିତି କର୍ମ କରିବ ଆଜ୍ଞା, ତାକୁ ଲେଟ୍ରେ ମିଳୁ ବରଞ୍ଚ ପ୍ରଭୁ ତାକୁ ଫଳ ଦେବେ। ଆଉ ଯେତେବେଳେ ବି ଫଳ ଦେବେ, ସିଏ ଭଲ ଫଳ ହିଁ ତାକୁ ଦେବେ। ଭନାଥ ଆସ ତୁ ବହନ, ମେଘ ଆଚ୍ଛାଦିଲା ଗଗନ, ବିଶେଷ ଯମୁନାର ତୀରେ, ମେଘ ଅନ୍ଧାର ବନ ଘରେ, ଅନାଥ କରି ଗଲୁ କାହିଁ, ଅନ୍ଧାରେ ପଥ ନଦୀ ସଇ, ଏମନ୍ତେ କରନ୍ତି ରୋଦନ, କ୍ଷଣ କ୍ଷଣକେ ଅଚେତନ, ଚିନ୍ତା ସାଗର ମହାଘରେ, ରୋଦନ କଲେ ଉଚ୍ଚ ସ୍ୱରେ, ବାଳୁତ ପ୍ରାୟ ହୋଇ କାନ୍ଦି, ଏକ ଆରକେ ଛନ୍ଦା ଛନ୍ଦି, କୃଷ୍ଣର ଗତି ଅନୁରାଗ, ଅଳପ ହାସ ମୁଖ ରଙ୍ଗ, ମଧୁର ଚାହିଁ ବାର ରସେ, ମନ ନିବେଶୀ କୃଷ୍ଣ ପାଶେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଏଠାରେ ବୁଝାଇ ଦେଇଛନ୍ତି ତାଙ୍କର ଗୋପଲୀଳା ମାଧ୍ୟମରେ ଆଉ ଗୋପୀ ଗୋପାଳଙ୍କ ମାଧ୍ୟମରେ ଆଉ ପ୍ରଭୁଙ୍କର ଯୋଉ ବାର୍ତ୍ତା, ତାଙ୍କ ଭିତରେ ଯୋଉ ସମ୍ପର୍କ ମାଧ୍ୟମରେ ଆମକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଆମେ ବୁଝିବାକୁ ଚେଷ୍ଟା କରିବା ଟିକେ। ତାଙ୍କର ଯୋଉ ପରିଭାଷା ଏ ଭାଗବତ ମାଧ୍ୟମରେ ଆମ ପାଖରେ ଅଛି, ଆମେ ବୁଝିବାକୁ ଚେଷ୍ଟା କରିବା। ଘରେ ଧାନ ଅମାର ଅଛି ଏବଂ ଧାନର ଯୋଉ ଛୋଟ ଛୋଟ ପ୍ରଜାପତି ମାନେ ଉଡ଼ି ବୁଲନ୍ତି, ଆମ ଘରେ ବହୁତ ହେଇଛନ୍ତି ପ୍ରାୟ, ତେଣୁ ସବୁ ବୁଲୁଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ କେତେବେଳେ ପ୍ରଭୁଙ୍କୁ ଆମେ ପାଇବା ଆଉ କେମିତି ପାଇବା? ଆମେ ଯେତେ ପର୍ଯ୍ୟନ୍ତ ଆମେ ଯୋଉ କର୍ମ କରୁଛେ ବା ଆମେ ଯୋଉ କର୍ମକୁ ଆଜି ଆମ ସଂସାର ମାଧ୍ୟମରେ ହଉ କିମ୍ବା ଆମର ସମାଜ ମାଧ୍ୟମରେ ହଉ, ଆମେ ଯୋଉ କର୍ମ ଗୁଡ଼ିକୁ କରିଚାଲିଛେ, ଯେତେ ପର୍ଯ୍ୟନ୍ତ ପ୍ରଭୁଙ୍କ ଚରଣରେ ଶରଣ ନେଇନେ ଆଉ ପ୍ରଭୁଙ୍କୁ ଯେତେ ପର୍ଯ୍ୟନ୍ତ ହାତ ଟେକିନେ, ଯେତେବେଳେ ଆମେ ନିଜେ କରୁଛେ ବୋଲି ଭାବୁଛେ ଆଉ ଭାବନାରେ ଅଛେ, ସେ ପର୍ଯ୍ୟନ୍ତ ପ୍ରଭୁ ଆମକୁ ଦର୍ଶନ ଦେବେ ନାହିଁ। ଆଉ ପ୍ରଭୁଙ୍କୁ ଦର୍ଶନ ପାଇବାକୁ ହେଲେ କ'ଣ ଏତେ ସହଜ? ଆଉ ଯେତେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ପାଖରେ ନ କାନ୍ଦିଛେ, ଯେତେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ପାଖରେ ନ ହାର ମାନିଛେ, ସେତେ ପର୍ଯ୍ୟନ୍ତ ପ୍ରଭୁ ଆମକୁ ଅନୁଭୂତି ମଧ୍ୟ ଦେବେ ନାହିଁ। କେମିତି? ଆମେ ତ ସବୁ କର୍ମକୁ ନିଜେ କରୁଛେ, ଆମ ମନ ଭିତରେ ଅଛି। ଆଉ ଯେତେବେଳେ ଆମର ସେଇ ଅହଙ୍କାରଟି, ସେଟା ତ ଅହଙ୍କାର ନା, ଆଉ ସେଟା ହଉଛି ଗୋଟେ ପ୍ରକାର ହିଂସା। କାରଣ ନିଜେ ମୁଁ ମୋର ଆଉ ମୁଁ କରୁଛି ବୋଲି ମୁଁ ଭାବୁଛି ନା। ଗାଈଟି ଆଜ୍ଞା କ୍ଷୀର ଦଉଛି, ହଉ ଗାଈଟି ତ କ୍ଷୀର ଦେଲା, ଗାଈର ଯଦି କ୍ଷୀର ହେଇନଥାନ୍ତା, ଗାଈଟି କିପରି କ୍ଷୀର ଦେଇଥାନ୍ତା? ଆମେ ଗୋଟିଏ ଗାଈ ପୋଷିଛେ, ଗାଈ କ୍ଷୀର ଦଉଛି, ଦେଲା କେମିତି? ଗାଈର ଛୁଆ ହେଲା, ଗାଈର ଛୁଆଟି ଜନ୍ମ ହେଲା, ତାର କ୍ଷୀର ହେଲା, କ୍ଷୀରଟିକୁ ସେ ଦେଲା, ଆମେ ଦୁହିଁଲେ। ଆମ କର୍ମ ଆମେ କଲେ, ଆମେ କେବଳ ଦୁହିଁବାଟି ହେଉଛି ଆମର କର୍ମ। ତ ଆମ କର୍ମ କରିଲେ, ତେଣୁ ଗାଈ କ୍ଷୀର ଦେଲା। ତ ଗାଈର ଯଦି କ୍ଷୀରଟି ଆଜ୍ଞା ହେଇନଥାନ୍ତା, ଯଦି କ୍ଷୀର ହିଁ ନଥାନ୍ତା, ତ ଆମେ କ'ଣ ଦୁହିଁ ପାରିଥାନ୍ତେ କି? ତ ଆମେ ଯଦି ସେଠି ଆମର ଅହଙ୍କାର ମନୋବୃତ୍ତି ନେଇକି ଆମେ କର୍ମ କରିବା, ବା ଓ ଗାଈଟା ତ ମୋର, ଗାଈକୁ ଯେମିତି ଦୁହିଁବି ସେମିତି ଦବ, ଏ କ୍ଷୀର ଥିଲେ କେତେ ନଥିଲେ କେତେ, ସେ ତ ବାଛୁରୀ ଦେଇଛି ମାନେ ତାକୁ ଖାଇବାକୁ ନଦେଲେ ସେ ତ କ୍ଷୀର ଦବ। ଆଉ ସେଠି ଗାଈଟି ମଧ୍ୟ କ୍ଷୀର ଦେଇନଥାଏ। ଆଉ ସେତେବେଳେ ଆମେ କହିବା ଏ ହେଉଛି ଖରାପ ଗାଈ, ତାକୁ ବିକିଦିଅ। ସେହିପରି ଭାବରେ ଆମେ ବୁଝିବାକୁ ଚେଷ୍ଟା କରିବା, ସାରା ସଂସାରରେ ଯାହା ସବୁ ଘଟଣା ଗୁଡ଼ିକ ଘଟୁଛି ଆମ ସାମ୍ନାରେ, ଏଗୁଡ଼ିକ ଆମର କିଛି ନୁହେଁ, ସବୁ ପ୍ରଭୁଙ୍କର। ଆଉ ତାଙ୍କ ବିନା ଇଚ୍ଛାରେ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ତ ଆମେ କେମିତି କହିବା ଆମେ ନିଜେ କରୁଛେ କହିକି? କିଛି ଆମର ନୁହେଁ। ଦେଖନ୍ତୁ ଆଜ୍ଞା, ଭୟଙ୍କର ଶବ୍ଦ କେତେ ଥର ଶୁଣିଲାଣି, ଶୁଭିଲାଣି, ସମସ୍ତେ ଶୁଣୁଛନ୍ତି ମଧ୍ୟ। ଆଉ ତାର ପ୍ରତ୍ୟକ୍ଷ ପ୍ରମାଣ ସାଇଣ୍ଟିଷ୍ଟ ମାନେ ମଧ୍ୟ ପାଉନାହାନ୍ତି, କୋଉଠି କ'ଣ ଶବ୍ଦଟି ଉଚ୍ଚାରଣ ହେଉଛି ଆଉ କୋଉଠି ଶବ୍ଦଟି ବାହାରୁଛି କହିକି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିଠୁ ଆମେ ସତର୍କ ହୋଇଯିବା। କାଲି ଦେଖନ୍ତୁ ଟିଭି ନ୍ୟୁଜ୍ ମାଧ୍ୟମରେ ୟୁକ୍ରେନ ଆଉ ରୁଷର ପରିସ୍ଥିତି ଆଜି ଏତେ ଭୟଙ୍କର ହେବାକୁ ଲାଗିଲାଣି, ଯାହାଫଳରେ କି ଦେଶ ଦେଶ ମଧ୍ୟରେ ଆଜି ସମ୍ପର୍କ ବିଚ୍ଛିନ୍ନ ହେବାକୁ ଲାଗିଲାଣି ଆଉ ସମସ୍ତେ ଏକତ୍ରିତ ହେବାକୁ ଲାଗିଲାଣି, ଯୁଦ୍ଧ ପାଇଁ ପ୍ରସ୍ତୁତ କରିଲେଣି। ତ କାଲି କ'ଣ ହବ, କ'ଣ ନ ହବ, ଆମେ ଭାବିକି ଆଜି ଡରୁଛେ। କିନ୍ତୁ ସତର୍କ ବାଣୀ ପ୍ରଭୁ ମଧ୍ୟ ଦେଇଛନ୍ତି ଆମର ମାଳିକା ମାଧ୍ୟମରେ ଆଉ ଏଇ ଭାଗବତ ମାଧ୍ୟମରେ, ଗୀତା ମାଧ୍ୟମରେ। ଆମେ ଯଦି ସତର୍କ ନ ହେବା ଆଉ ସେ ପ୍ରଭୁଙ୍କ ଚରଣରେ ଶରଣ ନ ନେବା ଆଉ ଜୀବ ହତ୍ୟା ନ ରଖିବା, ଆଉ ଜୀବ ହତ୍ୟା ଯେତେ ପର୍ଯ୍ୟନ୍ତ ଆମେ କରୁଥିବା, ଆମେ ଏମିତି ଦୁଃଖ କଷ୍ଟ ଭୋଗ କରୁଥିବା। ଆଜ୍ଞା, ଜୀବଟିକୁ ଆମେ ହତ୍ୟା କରୁଛେ ଆଜି କାହିଁକି? ଆମେ ପ୍ରସଙ୍ଗରେ ସେଦିନ ଥିଲେ ଆଜ୍ଞା, ଗୋଟେ ମୁଖ୍ୟ ପ୍ରସଙ୍ଗ କହିଲେ ଅତ୍ୟୁକ୍ତ ହେବ ନାହିଁ, ଭଲ ପ୍ରସଙ୍ଗ। ଆମେ ଯେତେବେଳେ ଆମର କୋଉ ସାଇ ପଡ଼ିଶା ହୁଅନ୍ତୁ କି ନିଜସ୍ୱ ହୁଅନ୍ତୁ, କେହି ଜଣେ ଯଦି ଦେହତ୍ୟାଗ କରନ୍ତି ବା ମୃତ୍ୟୁ ମୁଖରେ ପଡ଼ନ୍ତି, ତାଙ୍କର ଶବଟିକୁ ଆମେ ନେଇକି ପୋଡ଼ି ଦଉଛେ ବା ଘରେ ରଖୁନାହିଁ। ସେହିପରି ଭାବରେ ଆଜ୍ଞା ଜୀବ ସମାଜ ଏ ପୃଥିବୀ ପୃଷ୍ଠରେ ଯେତିକି ଦେଖୁଛନ୍ତି ଜୀବ, ଯେମିତି ମାଛ ହଉ କି ଗୋଟେ ଛେଳି ହଉ କି କୁକୁଡ଼ା ହଉ, ସେମାନେ ଯେତେବେଳେ ଦେହତ୍ୟାଗ କରୁଛନ୍ତି ବା ତାଙ୍କୁ ଯେତେବେଳେ ଆମେ ମାରି ଦଉଛେ, ତ ତାଙ୍କର ଦେହଟି ବା ଶରୀରଟି ମଧ୍ୟ ଏକ ଶବ। ତ ଶବକୁ କୋଉଠି ପୋଡ଼ାଯାଏ? ଶ୍ମଶାନରେ ପୋଡ଼ାଯାଏ। ଆଉ ଶ୍ମଶାନ କୋଉଠି? ଆମେ ଯେଉଁଠି ଆମେ ଆମର ମୃତ୍ୟୁ ଶରୀରକୁ ନେଇକି ସ୍ଥାପନ କରୁ ବା ତାକୁ ପୋଡ଼ିଥାଉ। ଆଉ ସେଇ ଶବକୁ ଯଦି ଆମେ ଘରେ ଆଣିକି ପୋଡ଼ୁଛେ ଆଜ୍ଞା, ତ ଘରଟି ହେଉଛି ମଶାଣି ସଦୃଶ। ହଁ କି ନାହିଁ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଯଦି ଶବଟିକୁ ଆମେ ଘରକୁ ଆଣିକି ପୋଡ଼ୁଛେ, ତ ଶବ କୋଉଠି ପଡ଼େ? ମଶାଣିରେ। କିଏ କାଠରେ ପଡୁଛି, କିଏ ଚୁଲିରେ ପଡୁଛି, କଡ଼େଇରେ। ତ ଏଥିରେ ପାର୍ଥକ୍ୟ କ'ଣ? ସିଏ ବି ଶବ, ଆମେ ବି ଶବ। ଆମକୁ ନେଇକି ବାହାରେ କାଠ ଦ୍ୱାରା ପୋଡ଼ା ଯାଉଛି, ତାକୁ ନୀତି ନିୟମରେ ପାଳନ କରିକି। କିନ୍ତୁ ଯୋଉ ଜୀବ ଗୁଡ଼ିକ ରହିଲା, ସେମାନଙ୍କୁ ଯୋଉ ଆମେ ମାରିକି ଆଣିକି ଘରେ ପୋଡ଼ୁଛେ ବା କଡ଼େଇରେ ତେଲ ମସଲା ଦେଇକି ପୋଡ଼ା ହଉଛି, ସିଏ ବି ମଧ୍ୟ ମଶାଣି। ତ ଆମର ଯଦି ଘରେ ଆମେ ମଶାଣି କରିବା, ତ ଦୁଃଖ କଷ୍ଟ ଆଉ ଅମଙ୍ଗଳ କାହାର ହବ? ଏ ମଣିଷର ହିଁ ହବ। ଆଉ ଯେତେବେଳେ ଦୁଃଖ କଷ୍ଟ ଭୋଗୁଛି, ସେତେବେଳେ କହୁଛି ମୋତେ ଦୁଃଖ ହେଲା, ମୋର ଅସୁବିଧା ହେଲା, ମୋର ଏମିତି ହେଲା, ମୋର ଝିଅ ଆଜି ଏମିତି କଷ୍ଟ ପାଉଛି, ମୋର ପୁଅ ଆଜି ଏମିତି କଷ୍ଟ ପାଉଛି, ଆଜି ମୁଁ ଆଜି ଏମିତି କଷ୍ଟ ପାଉଛି। କାହିଁକି? ତାର କାରଣ ତ ନିଜେ ନା। ତ ପ୍ରଭୁ ସେ କ'ଣ କରିବେ? ଆଉ ପ୍ରଭୁଙ୍କ ପାଖରେ ଦୀପ ଜାଳିଲେ କ'ଣ ହବ? ତ ନିଜେ ଆମେ ନିଜର ଅମଙ୍ଗଳ ଚିନ୍ତା କରୁଛେ, ଆଉ ଆଜି ଆମେ ପ୍ରଭୁଙ୍କୁ ଦୋଷ ଦଉଛେ। ତ ପ୍ରଭୁ ହସୁଥାନ୍ତି ସବୁବେଳେ ଦେଖିକି, ଏ ପାଗଳ ମନୁଷ୍ୟ କ'ଣ କରୁଛି ଆଉ କେମିତି ଚଳୁଛି। ଆଉ ଜଣେ ସାଧୁ ଆଜ୍ଞା, ତାର କଥା ସମସ୍ତେ ଓଲଟା ହିଁ ଭାବନ୍ତି, କିନ୍ତୁ ସେ ଠିକ କହିଥାଏ। ଆଉ ସେ ଠିକ ହିଁ କହିବ, କାରଣ ସେ ନିରାମିଷ ଜୀବନ ଯାପନ କରୁଛି, ତାର ବ୍ରତକୁ ସେ ଗ୍ରହଣ କରିଛି, ଧାରଣ କରିଛି, ଆଉ ସେ ବ୍ରତ ମାଧ୍ୟମରେ ତାର ଉକ୍ତି ଗୁଡ଼ିକ ପ୍ରକାଶ କରେ।
ଆଉ ଯେତେବେଳେ ସେ ସିଦ୍ଧି ପ୍ରାପ୍ତ ହୋଇଯାଏ, କିଏ କେତେବେଳେ ସିଦ୍ଧି ପ୍ରାପ୍ତ ହୁଏ? ଯେତେବେଳେ ସେ ବ୍ରତକୁ ଧାରଣ କରିକି ସିଦ୍ଧ କରେ, ମନ୍ତ୍ରକୁ ସିଦ୍ଧ କରେ, ଯେକୌଣସି ମନ୍ତ୍ର ହେଇଥାଉ ନା କାହିଁକି, ଯେତେବେଳେ ସିଏ ତ୍ୟାଗ କରେ। ତ୍ୟାଗ ମାନେ କ'ଣ? ଯୋଉଠି ବି ଥାଉ, ଯେମିତି ଆମେ ନିରାମିଷ ଜୀବନ ଯାପନ କରୁଛେ, ଆମିଷ ତ୍ୟାଗ କରିଦେଇଛେ, ତାପରେ ପିଆଜ ରସୁଣକୁ ମଧ୍ୟ ତ୍ୟାଗ କରିଦେଲେ, ତ ଆମର ଦେହ, ସେମାନେ ଏତେ ସବୁ ଭିଟାମିନ୍ ଖାଉଛନ୍ତି, ତଥାପି ତାଙ୍କର ଦେହ ଖରାପ ରହୁଛି। କିନ୍ତୁ ଆମେ ତ କିଛି ଖାଉନାହେଁ, ଆମର ତ କିଛି ଭିଟାମିନ୍ ଆମେ ତ ସେମିତି ନଉନାହେଁ, ତ ତଥାପି ଆମର ଦେହ ସୁସ୍ଥ କାହିଁକି ରହୁଛି? ତ ପ୍ରଭୁଙ୍କ ଆଶୀର୍ବାଦ ଦେଖିବାକୁ ପଡ଼ିବ। ପ୍ରଭୁ ଆଶୀର୍ବାଦ କରିଛନ୍ତି ବୋଲି ତ ଆମେ ସୁସ୍ଥ ରହିଲେ ନା। ତ ଆମେ ଯୋଉ ଭାଷା ଗୁଡ଼ିକ ପ୍ରକାଶ କରିବା ଆମର ଇନ୍ଦ୍ରିୟମାନଙ୍କ ମାଧ୍ୟମରେ, ସେମାନେ ମଧ୍ୟ ପବିତ୍ର, ସେମାନେ ମଧ୍ୟ ସୁସ୍ଥ। ଆଉ ସୁସ୍ଥ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ଯଦି ଆମେ ଯୋଉ ଭାଷାକୁ ପ୍ରକାଶ କରିବା, ତାହା ଏଇ ପରିବେଶରେ କ'ଣ ହୁଏ? ଭାଇବ୍ରେଟ୍ ହୁଏ ବା ପଜିଟିଭ ଏନର୍ଜି ଗୁଡ଼ିକ ସବୁ ଦିଏ, ଯାହାଫଳରେ କି ଏଇ କଳିର କଳାର ରୂପ ଆଉ ସଂସାରୀର ମହମାୟାରେ ପଡ଼ି ଯୋଉ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନଙ୍କୁ ଖରାପ ଲାଗେ। ଆଉ ସେମାନଙ୍କୁ ଖରାପ ଲାଗିବା ଦ୍ୱାରା ସେମାନେ ତାଙ୍କର କୂଟ ନୀତି ପ୍ରୟୋଗ କରିଥାନ୍ତି ବା କୂଟ ଭାଷାକୁ ସେମାନେ ପ୍ରୟୋଗ କରିଥାନ୍ତି, ଯାହାଫଳରେ କି ଅଶାନ୍ତି ହୁଏ। ତ କିନ୍ତୁ ସାଧୁର କିଛି ଫରକ ପଡ଼େ ନାହିଁ। ସେ ଯେମିତି ବଞ୍ଚିଛି ଆଜି, କାଲି ବି ମଧ୍ୟ ସେପରି ବଞ୍ଚିବ। ଆଉ ଯେମିତି ରାସ୍ତାରେ ଚାଲିଛି, ତାକୁ ହାତ ଧରିକି ପ୍ରଭୁ ତାକୁ ରାସ୍ତା ଚଲାଇବେ, କାରଣ ସେ ପ୍ରଭୁଙ୍କ ମାର୍ଗରେ ଅଛି ଆଉ ପ୍ରଭୁଙ୍କ ନୀତି ଶିକ୍ଷାରେ ଅଛି ଆଉ ସେ ପ୍ରଭୁଙ୍କ ଧାରାରେ ଅଛି। କାରଣ ତାହା ଯୁଗ ଯୁଗ ଧରି ପ୍ରମାଣିତ, ଯିଏ ପ୍ରଭୁଙ୍କ ଧାରାରେ ରୁହେ ସେ ଯୁଗରେ ଶ୍ରେଷ୍ଠ ହୁଏ ଆଉ ତାକୁ ପ୍ରଭୁ ଶ୍ରେଷ୍ଠ କରାନ୍ତି। ସେ ତାହାର ତାଙ୍କର କର୍ମ, ଆମର କର୍ମ ନୁହେଁ। ସେ ଅଟୋମେଟିକ ପ୍ରଭୁ ତାଙ୍କୁ କୋଉଠି ନା କୋଉଠି କେମିତି ନା କେମିତି କ'ଣ କରିବେ, ସେ ତ ପ୍ରଭୁଙ୍କର ଇଚ୍ଛା ଆଉ ସେ ପ୍ରଭୁଙ୍କର କର୍ତ୍ତବ୍ୟ। ଆମେ ଆମର କର୍ତ୍ତବ୍ୟ କରିବା। ଆମେ ଆମର କର୍ତ୍ତବ୍ୟକୁ ଭୁଲି ଯାଇଛେ, ଯାହାଫଳରେ କି ଆଜି ଆମେ ଦୁଃଖ କଷ୍ଟରେ ଅଛେ। ଆଉ ପ୍ରଭୁ ଯେତେବେଳେ ତାଙ୍କର କର୍ତ୍ତବ୍ୟ କରନ୍ତି, ସେତେବେଳେ ମଣିଷ କ'ଣ କରିବ? ତାକୁ ଅଟକାଇ ପାରିବ କି ଆଜ୍ଞା? ରଖିଲେ ହରି ମାରେ କିଏ, ଆଉ ମାରିଲେ ହରି ରଖେ କିଏ? ଏ ମନ୍ଦିର, ଏ ଘରକୁ ଯଦି ଆମେ ମନ୍ଦିର କରିବାକୁ ଚେଷ୍ଟା କରିବା ତ ମନ୍ଦିର ହବ, ଆଉ ଏ ଘରକୁ ଯଦି ଆମେ ମଶାଣି କରିବାକୁ ଚେଷ୍ଟା କରିବା ତ ମଶାଣି ହବ। ଆଉ ଆଜି ଆମେ ମଶାଣି କେମିତି କରୁଛେ? କୋଉ ଜୀବକୁ ହତ୍ୟା କରିକି ଆଣିକି ଘରେ ଯୋଉ ଆମେ ରୋଷେଇ କରୁଛେ, ତ ତାକୁ ମଶାଣି ନା ସିଏ। ତାଠୁ ବଡ ମଶାଣି ହଉଛି ପେଟ, ଆମେ ଭକ୍ଷଣ କରୁଛେ ତାକୁ। ତ ଆଜ୍ଞା, ମଶାଣିରେ ଜୀବ ସବୁବେଳେ ଜଳେ ନା, ପୋଡ଼େ ନା, ତାକୁ କଷ୍ଟ କାହାକୁ ହୁଏ? ଆମେ ଯଦି ନିର୍ଜୀବକୁ ମଶାଣିରେ ପୋଡ଼ିବା, ତାକୁ କ'ଣ କଷ୍ଟ ହବ କି? ତାକୁ କଷ୍ଟ ହବନି। ଆଉ ଜୀବ ଥାଉ ଥାଉ ଯଦି ଆମେ ମଶାଣିକୁ ଆମେ ଗ୍ରହଣ କରିବା, ତ ସେ ଜୀବନ ଥିବା ଅବସ୍ଥାରେ ଜୀବଟାକୁ କଷ୍ଟ ହବ ନା ନାହିଁ? ତ ସେମିତି ହଉଛି ଅବସ୍ଥା। ଆଜି କୁକୁଡ଼ାଟି ନିର୍ଜୀବ, ମରିଗଲା ପରେ ସେ କ'ଣ ହେଇଗଲା? ନିର୍ଜୀବ, ତାର ଆଉ ଜୀବନ ନାହିଁ। ମାଛ ହଉ, କୁକୁଡ଼ା ହଉ, ଯାହା ବି ହଉ ନା କାହିଁକି, ତ ଆମେ ତାକୁ ମଶାଣିକୁ ନଉଛେ ପୋଡ଼ିବାକୁ। କୋଉଟା ହଉଛି ମଶାଣି? ଆମେ ଯୋଉ ଘରେ ଆଣିକି ଚୁଲିରେ କଡ଼େଇରେ ଭାଜୁଛେ କି ରାନ୍ଧୁଛେ, ସେଇ ହଉଛି ଆଜ୍ଞା ମଶାଣି। ତାକୁ ଆମେ କ'ଣ ଦେଲେ? ଯମଦୂତ ହେଲେ। ଆମେ ଯମଦୂତ ହେଇକି ତାକୁ ଆମେ ନର୍କକୁ ନେଲେ, ମାନେ ମୃତ୍ୟୁ ପରେ ବି ତାକୁ ଆମେ କଷ୍ଟ ଦେଲେ। କେମିତି? ସେ କଡ଼େଇରେ ହଉ, ତେଲରେ ଛାଣିକି ହଉ, ସେ ତାର କଷ୍ଟରୁ ପାର ହେଇଗଲା, ସିଏ ତାର ପାର ହେଇଗଲା। କିନ୍ତୁ ଆମେ ଯୋଉ ଜୀବନ ଥାଉ ଥାଉ ଆମର ଯୋଉ ପେଟ ରୂପକ ମଶାଣିରେ ତାକୁ ଆମେ ଗ୍ରହଣ କରୁଛେ, ତ ସେ ସେଠି ଯାଇକି ଆମକୁ ସେ କଷ୍ଟ ଦଉଛି। କେମିତି? ହାଡ଼ ମାଂସ ରକ୍ତ ଦ୍ୱାରା ସେ ପୁଣି ହଜମ ହଉଛି, ହଜମ ହେଲା ପରେ ତା ଦେହରୁ ଯେଉଁ ସବୁ ରହୁଛି, ସେ ଯେଉଁ ମରିବା ସମୟରେ ତାର ଗୋଟେ ଆତ୍ମା ଥାଏ ନା ଜୀବ ଭିତରେ, ସେ ଯେଉଁ କଷ୍ଟ ପାଇକି ଅନୁଭବ କରିକି ସେ ଯେଉଁ ମରିଯାଇଛି କି ହେ ପ୍ରଭୁଙ୍କୁ ଡାକିକି ମୋତେ ଏମିତି କଷ୍ଟ ଦଉଛି କହିକି ତା ଜୀବନଟା ଆତ୍ମାଟା ଛାଡ଼ିକି ତା ଦେହକୁ ପଳେଇଛି, ସେଇ ଦେହ ଭିତରେ ତାର ଗୋଟେ ଅନୁଭୂତି ରହିଗଲା। ତାକୁ ଆମେ କ'ଣ କଲେ? ଆମ ପେଟ ଭିତରକୁ ନେଲେ। ପେଟ ଭିତରକୁ ନେବା ଫଳରେ ସେ ପ୍ରଭାବ ପକେଇଲା କୋଉଠି? ସେ ପେଟ ଭିତରେ ଆମର ହଜମ ହେଲା, ମଳମୂତ୍ର ହେଲା, ଆଉ ଯେଉଁ ସବୁ ରସ ରହିଗଲା ସେ ଆମର ରକ୍ତରେ ମିଶିଲା। ତ ପ୍ରଭାବ ପକେଇଲା କୋଉଠି? ସେଇ ମଣିଷ ଦେହରେ। ତ ଯିଏ ତାକୁ ଭକ୍ଷଣ କରିଥିବ, ସିଏ ତାକୁ ଭକ୍ଷଣ କରିସାରିଲା ପରେ ସେ କ'ଣ ହବ? ରୋଗଗ୍ରସ୍ତ ହବ ନା ନାହିଁ? ଆଉ ଯେତେବେଳେ ରୋଗଗ୍ରସ୍ତ ହଉଛି, ଦୁଃଖ କଷ୍ଟରେ ପଡୁଛି, ସେତେବେଳେ କ'ଣ ହଉଛି ଆଜ୍ଞା? ପ୍ରଭୁ ତ ପ୍ରଥମରେ ଗୀତାରେ କହିଦେଇଛନ୍ତି, ଜୀବ ହତ୍ୟା ମହାପାପ। ମଣିଷର ଜୀବନ ହଉଛି ନିରାମିଷ ଜୀବନ ଯାପନ କରିବା ପାଇଁ। ସେ କୌଣସି ଜୀବକୁ ହତ୍ୟା କରି ଖାଇବାର ଅଧିକାର ନାହିଁ ତାର। ଆଉ ଯଦି ଆମେ ତାଙ୍କୁ ପାଳୁନାହିଁ, ତାର ବିପରୀତ ଆମେ କାମ କର୍ମ କରୁଛେ, ତ ଫଳ କିଏ ଭୋଗିବ? ସେ ମଣିଷ ଭୋଗିବ। ବୁଝିବାର କଥା ପ୍ରିୟ ଦର୍ଶକ ବନ୍ଧୁ, ବୁଝିବାର କଥା। ତ ଆମେ ବୁଝିବାକୁ ଚେଷ୍ଟା କରିଲେ ହିଁ ବୁଝିପାରିବା, ଅନ୍ୟଥା ବୁଝିପାରିବା ନାହିଁ। ଆମେ କୀଟପତଙ୍ଗ ମାନଙ୍କୁ ଯେପରି ଭକ୍ଷଣ କରୁଛେ, ଆଜି କୀଟପତଙ୍ଗ ମାନେ ସେମାନେ ବି ସେଇ କୀଟପତଙ୍ଗ ସଦୃଶ ନା। ତ ବାଘ ସବୁବେଳେ ହିଂସ୍ର। ତ ଆଜି ମଣିଷ ସେମିତି ହେଇଯାଇଛି, ବାଘ ସଦୃଶ ହିଂସ୍ର ହୋଇଯାଇଛି। ତ ସେ ବଣରେ ରହିବା କଥା ପ୍ରକୃତରେ, ଆଉ ସାଧୁ ସନ୍ଥ ମାନେ ହିଁ କେବଳ ଗୃହରେ ରହିବା କଥା, ମନ୍ଦିରରେ ରହିବା କଥା। ଆଉ ଏଇ ବଣର ବାଘ ଯେତେବେଳେ ଏଇ ଘରେ ରହୁଛି, ତ ସେ ଘର କେମିତି ଶାନ୍ତିରେ ରହିବ? ସେ ତ ସବୁବେଳେ ଯୁଦ୍ଧ ଲାଗିଥିବ ତାଙ୍କ ମଧ୍ୟରେ ମାଂସ ଖାଇବା ପାଇଁ। ସେମାନେ ହିଂସ୍ର, ଆଉ ହିଂସ୍ର ପଶୁମାନେ ସେମାନେ କେବେ କାହାରି ଭଲ ଚିନ୍ତା କରିପାରିବେ କି ନା? କରିପାରିବେ ନାହିଁ। ତ ତାଙ୍କଠୁ ସବୁବେଳେ ଦୂରେଇକି ରହିବେ, ଆଉ ତାଙ୍କ ସଙ୍ଗରେ ହାତେ ମାପେ ଚାଖଣ୍ଡେ ଚାଲିବେ ସବୁବେଳେ, ଅନ୍ୟଥା ନହେଲେ ଅସୁବିଧାରେ ପଡ଼ିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମର ଭାଗବତକୁ ଆସିବା। ବାଳୁତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା, ମନ ନିବେଶୀ କୃଷ୍ଣ ଦେହେ ଗୋପୀ ପଡ଼ିଲେ ଶୋକମହେ। ପୁଣି ଉଠିଲେ ଜ୍ଞାନ ପାଇ କହନ୍ତି ବାଇ ପ୍ରାୟ ହୋଇ, କେବେ ବୋଲି ମୁଁ ହି ନାରାୟଣ ସେବେ ଲୋ ମୋହରି ଚରଣ। କେବେ ବୋଲେ ମୁହିଁ ନନ୍ଦବାଳ ଦେଖ ମୋ ଶିରେ ଗୁଞ୍ଜମାଳ। ପୁଣି ଗୋପୀଏ ଆଗ ସରି ବୋଲଇ ଦେଖି ମୁହରି, ଜାଣଇ ଏହି ପଥେ ଗଲା ମୁରଲୀ ଘେନି ନନ୍ଦବାଳା। ପୁଣି ଉଠିଲେ ଧାତିକାରେ ପଶିଲେ ଲତା କୁଞ୍ଜ ଘରେ, ଖୋଜନ୍ତି ପଶି ବନେ ବନ ଡାକନ୍ତି ଆସ ନନ୍ଦନାନ। ବାତୁଳଙ୍କର ପ୍ରାୟ ହୋଇ ପୁଛନ୍ତି ଆକାଶକୁ ଚାହିଁ, ବୋଲନ୍ତି ଚାହିଁ ତରୁଗଣ ତୁମ୍ଭେ ଦେଖିଲ ନାରାୟଣ।
କ୍ରଟ ଭିତରେ ଥୋଇଅଛ, ଏକଥା ଅଟଇ ପ୍ରତ୍ୟକ୍ଷ। ଅଶ୍ୱତ୍ଥ ବଟ ପ୍ଲକ୍ଷ ବୃକ୍ଷେ ତୁମ୍ଭେ କି ଦେଖିଲ ପ୍ରତ୍ୟକ୍ଷେ? ପଣସ ନବକୁଳ ଚମ୍ପା ବରୁଣ ନାଗେଶ୍ୱର, ବିଶେଷ ଉଚ୍ଚ ବୃକ୍ଷ ଅଟ, ଦେଖ ଦେଖି ଯେ ଥିବ ନନ୍ଦ ଚାଟ। ମଧୁର ହାସ୍ୟେ ଆମ୍ଭ ମନ ବାନ୍ଧିଣ ନେଲେ ନନ୍ଦନାନ। ହେ କୁରୁବେଲି ନାଗେଶ୍ୱର, ଚମ୍ପା ପୁନ୍ନାଗ କନିଅର, ତୁମ୍ଭ ପୀରତି ଘେନି ଚିତ୍ତେ ଗୋବିନ୍ଦ ଗଲେ କିଏ ପଥେ? ତୁ ଯେ ତୁଳସୀ ହରିପ୍ରିୟା, ଲୁଚାଇ କରୁ ଅଛୁ ମାୟା। ଗୋବିନ୍ଦ ହୃଦେ ଲମ୍ବି ଥାଉ, ଆମ୍ଭେ ପଚାରି ଲେ ନ କହୁ। ଆମ୍ଭେ ତ କଥା ଭଲେ ଜାଣି, ତୁ ଯେ ଆମ୍ଭର ସପତଣୀ। ମାଳତୀ ମଲି ଯାଇ ଜୁଇ, ତୁମ୍ଭେ ଦେଖିଲ ଭାବଗ୍ରାହୀ। କୃଷ୍ଣର ନଖ କ୍ଷତ ଲାଗି ନପୁଣ ହୋଇ ସୁହାଗୀ। ହେଚୁତ ପଣ ସପିଆଳ ଅସନ ଜମ୍ବୁ କବିଦାର, ବେଲ ବକୁଳ ନିମ୍ବ ଯୂଥେ ଗୋବିନ୍ଦ କଲେ କିଏ ପଥେ? ତୁମ୍ଭେ ଯେ ଯମୁନାର ତୀରେ ରହିଛ ପର ଉପକାରେ। କହ ଶ୍ରୀକୃଷ୍ଣ ଗଲେ କାହିଁ, ମରିବୁ ତାମୁ ଖନ ଚାହିଁ। ଯାନ୍ତେ ଦେଖିଲେ ବନ ଦେଶେ, ଅବନୀ ନଦୀ ସଇ ଘାସେ। ତାହାକୁ ଚାହିଁ ଗୋପ ନାରୀ ବୋଲନ୍ତି ଦେଖି ଲୁକି ହରି। ଏଣେ ଯେ ଗଲେ କୃଷ୍ଣ ଧାଇଁ, ତା ପାଦ ଲାଗି ତୋର ଦେହି ପୁଲକ ହୋଇ ଅଛି ଦେଖ। ଆମ୍ଭେ ଯେ ହୋଇ ଲୁନିରେଖ। ହରିଣୀ ଯୂଥ କୁଅ ନାଇ, କହନ୍ତି ଶକ ବର ହୋଇ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଏଠି ଶେଷ କରୁଛେ। ଭୁଲ ଥିଲେ କ୍ଷମା କରିଦେବେ। ଆଉ ଆମର ଭିଡ଼ିଓ ଗୁଡ଼ିକ କିପରି ଲାଗୁଛି, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ନିଶ୍ଚିତ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ତ ଏଠି ଆମର ଭିଡ଼ିଓଟିକୁ ଶେଷ କରୁଛେ। ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।